ବାବୁ, ମୁଁ ଗୋଟେ କାମ ଦଉଛି, ଟିକେ ଶୁଣ। ହଁ, ଆଗାମୀ ଯୋଉ ଜାନୁଆରୀ 26 ଆସୁଛି, ତମେ ଟିକେ ସ୍କୁଲରେ ପତାକାଟା ଉଡ଼େଇଦବ। କ'ଣ କହିଲ? ହେଡ଼ମାଷ୍ଟର ଉଡ଼େଇବା କଥା? ମୁଁ ହେଡ଼ମାଷ୍ଟର କହୁଛି, ତମେ ଉଡ଼। କିସ କିଏ କହିବ ମୁଁ ବୁଝିବି। ମୁଁ ପା, ହଁ, ମୁଁ ପା ସେଦିନ ଯାଇପାରିବିନି। ସେଦିନ ଆମର ଗୋଟେ ପିକନିକ୍ ଅଛି। ସାଙ୍ଗମାନେ ଟିକେ ପିଆ ଖିଆ ହବ, ମଜା ମଜଲିସ ହବ। ହଁ, ତମେ ଉଡ଼େଇଦବ। ରହୁଛି। ଏଠିକି ନା କୋଉଠିକି ମତେ ଡାକିଥିଲେ, କାହିଁ ତ ଗୋଟେ ଦେଖା ଯାଉନାହାନ୍ତି କେହି। କାହା ଘର ଭିତରକୁ ପଶି ଆସିଲି କି ଆଉ?
ଆଜ୍ଞା ନମସ୍କାର।
ନମସ୍କାର। ହେଲେ ଆପଣ କୋଉଠୁ କହୁଛନ୍ତି? କାହିଁ ତ ଦେଖା ଯାଉନାହାନ୍ତି, ସାମ୍ନାକୁ ଆସୁନାହାନ୍ତି।
ଆପଣ ଆମକୁ ଦେଖିପାରିବେନି। ଆପଣ ଆଜି ଆମର ଅତିଥି। ସେଠାରେ ଥିବା ଚେୟାରରେ ବସନ୍ତୁ। ଆମେ ଯାହା ପଚାରିବୁ ତାର ଉତ୍ତର ଦେବେ।
ଏଇ ଚେୟାରରେ ଆଜ୍ଞା?
ଆଜ୍ଞା, ବସନ୍ତୁ।
ହଁ, ବସିଲି ଆଜ୍ଞା।
ଆପଣଙ୍କ ପରିଚୟ ଆଉ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
କଣ ଜନଗଣନା କଲା ଭଳିଆ ପଚାରୁଛନ୍ତି ଆପଣ? ମୋ ନାଁ ହଉଛି କୃପା ସିନ୍ଧୁ ଭୋଇ। ମୋ ଘର ଭୋଗରାଇ, ଜିଲ୍ଲା ବାଲେଶ୍ୱର।
ଆଚ୍ଛା କୃପାସିନ୍ଧୁ ବାବୁ, ଆପଣ କ'ଣ କରନ୍ତି?
ମୁଁ ଜଣେ ଶିକ୍ଷକ।
ଆଚ୍ଛା କୃପାସିନ୍ଧୁ ବାବୁ, ଆପଣ ଠିକଠାକ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି ତ?
କିସ କଥା ପଚାରୁଛନ୍ତି ଆଜ୍ଞା ଆପଣ? ମୁଁ ସେ ରକମର ଭଲ କାମ କରେ ନା ଆଉ। ଏ ଚେୟାରଟା କଣ କରେଣ୍ଟ ମାରିଲା ଭଳିଆ ଲାଗିଲା? ଏଟା କଣ ସର୍ଟ ସର୍କିଟ ହେଇଯାଇଛି ନା କଣ?
ସର୍ଟ ସର୍କିଟ ହେଇନି ଆଜ୍ଞା, ଆପଣ ମିଛ କହିଲେ ସେଥିପାଇଁ କରେଣ୍ଟ ଖାଇଲେ। ମିଛ ନ କହି ସତ କୁହନ୍ତୁ, କିଛି ହେବନି।
ମୁଁ ଭଲ ଡ୍ୟୁଟି କରେ, ଏ କଥା କହିଲେ ବି ଆପଣଙ୍କୁ ମିଛ ଲାଗୁଛି।
ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ହଉ, ଅବଶ୍ୟ। ଦେଖନ୍ତୁ, ମୁଁ ସେତେ ପଙ୍କ୍ଚୁଆଲ ହେଇକି ଡ୍ୟୁଟି କରିପାରେନି, ବେଳେ ବେଳେ ଭଲ ଡ୍ୟୁଟି ବି କରେ।
ଆଚ୍ଛା, ଆପଣ ଠିକରେ ଶିକ୍ଷାଦାନ ତଥା ଆବଶ୍ୟକୀୟ ଦାୟିତ୍ୱରେ ଅବହେଳା କରିବାର ଆଉ କିଛି କାରଣ ଅଛି କି?
କିସ କଥା ପଚାରୁଛନ୍ତି ଆଜ୍ଞା? ଆଉ କିଛି କାରଣ ନାହିଁ। ଆଉ କଣ? ଆଉ ଥରେ କରେଣ୍ଟ? ଜଣେ ଶିକ୍ଷକକୁ ଡକେଇକି ଆପଣ ଏଇ ପ୍ରକାର କରେଣ୍ଟ ଦେବେ, ଏଟା କି ପ୍ରକାର ଗୋଟେ ଶିକ୍ଷକ ପ୍ରତି ବ୍ୟବହାର ଆଜ୍ଞା?
ଆପଣ ମିଛ କହିଲେ, ତେଣୁ ପୁଣି କରେଣ୍ଟ ଖାଇଲେ। ଏଥିରେ ଆମର କିଛି ହାତ ନାହିଁ। ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଖାଇବେ। ଆପଣ ସତ କହୁନାହାନ୍ତି କାହିଁକି?
ଓହୋ, ସରି ସରି। ଆଉ କେହି କୁଆଡ଼େ ଶୁଣୁନାହାନ୍ତି ତ?
ନା, ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଡ୍ରିଙ୍କ କରେ। ଆଉ ଡ୍ରିଙ୍କ କରିବାଟା ମୋର ପୁରା ଅଭ୍ୟାସ ହୋଇଯାଇଛି ଆଜ୍ଞା। ଆଉ ଯୋଉଦିନ ମୁଁ ଟିକେ ଅଧିକ ଡ୍ରିଙ୍କ କରିଦିଏ, ନିଶା ହେଇଯାଏ, ମୁଁ ସେଦିନ ସ୍କୁଲ ଫୁଲ କିଛି ଯାଏନି ଆଜ୍ଞା।
ଆପଣ କର୍ତ୍ତବ୍ୟ ଶିଷ୍ଟାଚାର ଭୁଲି ମଦ ପିଇ ଛୁଆଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ଆପଣଙ୍କ ବିଭାଗୀୟ ଅଧିକାରୀମାନେ କ'ଣ ଏ ବିଷୟରେ ଜାଣିନାହାନ୍ତି?
କେହି ଜାଣିନାହାନ୍ତି। ପୁଣି କରେଣ୍ଟ। ଏ କରେଣ୍ଟ ଖାଇ ଖାଇ ମୋର ପୁରା ନିଶା ଛାଡ଼ିଗଲା।
ହଉ, ଆପଣ ଆଗ ବସିକି ସତଟା କ'ଣ କୁହନ୍ତୁ।
ପୁଣି ବସିବାକୁ ପଡ଼ିବ?
ଆଜ୍ଞା, ବସନ୍ତୁ, ସତଟା କ'ଣ କୁହନ୍ତୁ।
ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ, ମତେ ସତ। ମୁଁ ଟିକେ ବ୍ୟାଗରେ ମୋର ନିବ୍ ଟିକେ ନେଇଥାଏ, ତାକୁ ଲୁଚେଇକି ପିଇଦିଏ। ହେଲେ ସବୁ ଷ୍ଟାଫ୍ ଜାଣନ୍ତି, କିଛି କେହି ମତେ କୁହନ୍ତିନି, ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ କୃପାସିନ୍ଧୁ ବାବୁ, ଶିକ୍ଷକ ନିଜ ଆଚରଣ ସହିତ ପିଲାଙ୍କୁ ଉତ୍ତମ ଶିକ୍ଷା ସଂସ୍କାର ଦେବା ପାଇଁ ବିଦ୍ୟାଳୟ ପରି ଏକ ପବିତ୍ର ଜାଗାରେ ନିଜ ବୃତ୍ତିଗତ ଜୀବନ ନିର୍ବାହ କରିଥାଏ। ଆପଣଙ୍କ ପରି କିଛି ମଦୁଆ ଶିକ୍ଷକଙ୍କ କାର୍ଯ୍ୟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାଫଳରେ ସମସ୍ତ ଶିକ୍ଷକ ସଂଘ ପାଇଁ ଏହା ଏକ ଅପମାନ। ଏବେ ଶିକ୍ଷାମନ୍ତ୍ରୀ ଏ ବାବଦରେ କଠୋର ହୋଇଛନ୍ତି। ଦୟାକରି ମଦ୍ୟପାନ ଠାରୁ ଦୂରେଇ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରନ୍ତୁ। ତା ନହେଲେ ନିନ୍ଦିତ ହୋଇ ନିଜ ଚାକିରି ହରାଇବାଟା ଥୟ।
ନାଇଁ ସାର୍, ଆମ ଭଳି କିଛି ମଦୁଆ ଶିକ୍ଷକଙ୍କ ପାଇଁ ଏ ସମସ୍ତ ସରକାରୀ ଶିକ୍ଷକମାନେ ଆଜି ନିନ୍ଦିତ ହେଲେ। ଏ ଚେୟାରରେ କରେଣ୍ଟ ଖାଇକି ମୁଁ ସବୁ ବୁଝିଗଲି ଆଜ୍ଞା। ଭଲ କଥା ପଦେ ଆପଣ କହିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଆପଣଙ୍କୁ କଥା ଦଉଛି ଆଜ୍ଞା, ମୁଁ ଆଜିଠାରୁ ଏ ମଦ ଛାଡ଼ିବି, ସ୍କୁଲରେ ଉତ୍ତମ ଶିକ୍ଷା ଦାନ କରିବି। ଆପଣ ଦିନେ ନା ଦିନେ ଶୁଣିବେ, କୃପା ସିନ୍ଧୁ ଭୋଇ ଜଣେ ଭଲ ଶିକ୍ଷକ। ହେଲେ ମୋର ଗୋଟେ କଥା ରଖିବେ ଆଜ୍ଞା।
ମୋ ଭଳିଆ ଆଉ 7 ଜଣ ଶିକ୍ଷକ ଅଛନ୍ତି, ଦୟାକରି ସେମାନଙ୍କୁ ଟିକେ ଅତିଥି କରନ୍ତୁ।